ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଗୋଟେ ଭ୍ୟାକେନ୍ସି ରିଲିଜ୍ ହେଇଛି, ଯେ କି ଆପଣଙ୍କର ଗ୍ରାମ ରୋଜଗାର ସେବକରେ ଆପଣଙ୍କର ଭ୍ୟାକେନ୍ସି ରିଲିଜ୍ ହେଇଛି। ଡେଟ୍ ଏଇଠାରେ ମେନସନ୍ ରହିଛି, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ଭ୍ୟାକେନ୍ସିଟି ଆପଣମାନଙ୍କର ରିଲିଜ୍ ହେଇଛି ଜିଆର୍ଏସ୍ ଗ୍ରାମ ରୋଜଗାର ସେବକରେ, ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ଏବଂ ତା'ର ଯେଉଁ କ୍ରାଇଟେରିଆ ସବୁ ରହିଛି, ସେ ବିଷୟରେ ଭିଡ଼ିଓଟା ଆଲୋଚନା କରିବା। ନେକ୍ସଟ ପୋଷ୍ଟ ବିଷୟରେ ମଧ୍ୟ ଆଲୋଚନା କରିନେବା। ଫ୍ରେଣ୍ଡସ୍, ଆପଣଙ୍କର କ୍ୱାଲିଫିକେସନ୍ +2 ରହିଥିବା ଆବଶ୍ୟକ ଏବଂ ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଆବଶ୍ୟକ, ଯେଉଁଥିରେ ଆପଣଙ୍କର DCA, PGDCA ଠାରୁ ଆରମ୍ଭ କରିକି ଓ ଲେବୁଲ୍ ସାର୍ଟିଫିକେଟ୍ ପର୍ଯ୍ୟନ୍ତ ଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏଥିରେ କହି ରଖିବା ପାଇଁ ଚାହୁଁଛି, +2 ସହିତ ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ଆବଶ୍ୟକ। ଯଦି +2 ନାହିଁ, ତାହେଲେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ଯାହାକି +2 ସହିତ ସମାନ ଯୋଗ୍ୟତା ବିଶିଷ୍ଟ ସାର୍ଟିଫିକେଟ୍ ଥିଲେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ଏଜ୍ କ୍ରାଇଟେରିଆ, ଆପଣମାନଙ୍କର ବୟସ 18ରୁ 40 ବର୍ଷକୁ ଧାର୍ଯ୍ୟ କରାଯାଇଛି। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ରହିଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ରହିଛି, ସେ ବିଷୟରେ ବି ଆଲୋଚନା କରିନେବା। ଏବଂ ଏହାର ଯେଉଁ ଲାଷ୍ଟ ଡେଟ୍କୁ ଧାର୍ଯ୍ୟ କରାଯାଇଛି, 10/3/2023ରେ ଏହାର ଲାଷ୍ଟ ଡେଟ୍ ରହିଛି। ଏବଂ ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଛି, ସେଥିରେ ଆପଣଙ୍କର ଏକ ଫର୍ମ ଯେଉଁ ରହିଛି, ଅଫଲାଇନ୍ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେଇ ଯେଉଁ ଫର୍ମ ରହିଛି, ଏଇ ଯେଉଁ ଆପଣମାନଙ୍କର ଫର୍ମଟି ଆପଣଙ୍କର ପିଡିଏଫ୍ର ତଳେ ରହିଛି। ଏଇ ଫର୍ମଟାକୁ ଆପଣ ଡାଉନଲୋଡ଼୍ କରି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇ ଫର୍ମରେ ଆପଣଙ୍କୁ ଡୁଏଲ୍ ସିଗ୍ନେଚର୍ କରିବା ପାଇଁ ପଡ଼ିବ। ଏଇ ଯେଉଁ ଫର୍ମଟି ରହିଛି, ତା ସହିତ ଆପଣଙ୍କ ଅଦର ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଛି, ସେ ବିଷୟରେ ବି ଆଲୋଚନା କରିନେବା। ଏଇ ଫର୍ମ ସହିତ ଆପଣଙ୍କର 10th certificate ଆବଶ୍ୟକ ରହିଛି। 10th ସାର୍ଟିଫିକେଟ୍ରେ ଆପଣ ନିଜର ସିଗ୍ନେଚର୍ ଥିବା କରିବେ ଜେରକ୍ସରେ। ତା ସହିତ +2 ସାର୍ଟିଫିକେଟ୍ ବି ସେମ୍ ରହିଛି, ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼୍ କରିବେ ଏବଂ ଏହାର ଜେରକ୍ସ କପି ସବୁ ଦେବେ। ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ରହିଛି, ଯିଏକି ଆପଣମାନଙ୍କର ସମାନ ଯୋଗ୍ୟତା ବିଶିଷ୍ଟ ସାର୍ଟିଫିକେଟ୍ ଥିଲେ ବି ହେବ। ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ one recent passport size photo ଆପଣମାନଙ୍କର ଆବଶ୍ୟକତା ରହିଛି। ଏଇ ଯେଉଁ ଡକୁମେଣ୍ଟକୁ ଆପଣମାନଙ୍କର କ'ଣ କରିବେ, ଫିଲ୍ଅପ୍, ଆପଣମାନଙ୍କ ସେ ଡକୁମେଣ୍ଟକୁ ଫିଲ୍ଅପ୍ କରିବେ ଏବଂ ଏଇ ଡକୁମେଣ୍ଟ ଗୁଡ଼ିକ ଜେରକ୍ସ କପି ଆପଣ ଦେବେ। ଦେଇସାରିଲା ପରେ ଆପଣମାନଙ୍କର ଯେଉଁ ରହିଛି CDO GP Subarnapur registered speed post, ଆପଣମାନଙ୍କୁ 10/3/2023 ସୁଦ୍ଧା CDO EO ଆପଣମାନଙ୍କର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ଆପଣଙ୍କର ଅଫିସର, ଉନ୍ନୟନ ଅଫିସରକୁ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଏଥିରେ ଯେଉଁ ଆପଣମାନଙ୍କର ଭ୍ୟାକେନ୍ସି ଯେଉଁଟି ରହିଛି, ତାହା ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ତରଫରୁ ରହିଛି। ଏହାକୁ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆପ୍ଲାଏ କରିପାରିବେ ଏବଂ ଏଥିରେ ଆପଣମାନଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଇ ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ମିଳିବ। ପୂର୍ବରୁ କେତେଟା ଡିଷ୍ଟ୍ରିକ୍ଟ ଆପଣଙ୍କ ଭ୍ୟାକେନ୍ସି ବାହାରିଛି, ପୁଣି ଆପଣଙ୍କ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ବାହାରିଛି। ଅଦର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଯାଇଛି, ସେ ଡିଷ୍ଟ୍ରିକ୍ଟର ବି ପିଲାମାନଙ୍କର ଭ୍ୟାକେନ୍ସି ଆସିବ ଏବଂ ଏଇ ଚ୍ୟାନେଲ୍ ମାଧ୍ୟମରେ ବି ଆପଣଙ୍କୁ ମୁଁ ଜଣାଇଦେବି। ତା ସହିତ ଏବେ ଭ୍ୟାକେନ୍ସିର ପୋଜିସନ୍ ବିଷୟରେ ବି ଆଲୋଚନା କରିନେବା। ଭ୍ୟାକେନ୍ସି ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଟୋଟାଲ୍ ସାତ ଗୋଟି ଭ୍ୟାକେନ୍ସି ରହିଛି। ଟୋଟାଲ୍ ସାତ ଗୋଟି ଭ୍ୟାକେନ୍ସିରେ ଆପଣମାନେ ଏହାକୁ ଆବେଦନ କରିବେ ଏବଂ ଏଥିରେ ଆପଣ ଯେଉଁ ସିଲେକ୍ସନ୍ କରାଯିବ, ଆପଣମାନଙ୍କର ମାର୍କ ୱାଇଜ୍ ସିଲେକ୍ସନ୍ କରାଯିବ। ମାର୍କ ବେସିସ୍ରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଏହା ହେଉଛି ବର୍ତ୍ତମାନ ବହୁତ ବଡ଼ ଅପଡ଼େଟ୍ଟି ଆପଣଙ୍କ ଜିଆର୍ଏସ୍କୁ ନେଇକି। ଆପଣମାନଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟର ୱେବସାଇଟ୍ ଆପଣମାନେ ଚେକ୍ କରୁଥାନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟର, ସମସ୍ତ ଡିଷ୍ଟ୍ରିକ୍ଟର ଏଇ ଭ୍ୟାକେନ୍ସି ଦେଖିବାକୁ ମିଳୁଛି ବର୍ତ୍ତମାନ। ଏହାର ଡିଟେଲ୍ସ PDF ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଆପଣମାନଙ୍କୁ ଲାଇକ୍ କରିନେବେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିନେବେ।